ବେଆଇନ ବାଣ ତିଆରି କଲାବେଳେ ବିସ୍ଫୋରଣ। ବାଲିଅନ୍ତା ବ୍ଲକର ଝିଣ୍ଟି ଶାସନ ଗ୍ରାମ ପଞ୍ଚାୟତର ଜୈନାବାଦ ଗ୍ରାମରେ ବେଆଇନ ବାଣ କାରଖାନାରେ ଗତ 31 ତାରିଖରେ ଅସାବଧାନତା ଯୋଗୁଁ ପ୍ରଚଣ୍ଡ ବିସ୍ଫୋରଣ ଘଟି 4 ଜଣ ବ୍ୟକ୍ତି ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସା ହେଉଥିଲେ। ସେଥିମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବେସରକାରୀ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଖବର ନେବାରେ ଜଣାଯାଇଛି ଯେ ମୃତକ ଜଣକ ହେଉଛନ୍ତି ରମାକାନ୍ତ ପଣ୍ଡା, ପିତା ରଘୁନାଥ ପଣ୍ଡା। ସେ ଜଣେ ବିଷ୍ଣୁ ମନ୍ଦିର ପୂଜକ। ତା ସହିତ ଶିଳାମୂର୍ତ୍ତି ତିଆରି କରି ପରିବାର ପୋଷଣ କରନ୍ତି। ଆଗକୁ ଦୀପାବଳି ଥିବାରୁ ନିଜ ମାମୁଙ୍କ ବେଆଇନ ବାଣ କାରଖାନାରେ ସହଯୋଗ କରିବା ପାଇଁ ସେ ଆସି ମୃତ୍ୟୁ ମୁଖରେ ପଡ଼ିଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ପ୍ରଶାସନର ଅବହେଳା ଯୋଗୁଁ ଏଭଳି ଏକ ମର୍ମନ୍ତୁଦ ଅଘଟଣ ଘଟିଲା। ବାଲିପାଟଣା ଥାନା ଅନ୍ତର୍ଗତ ବନମାଳୀପୁର ଅଞ୍ଚଳରେ 5 ବର୍ଷ ପୂର୍ବେ ଏଭଳି ଦୁର୍ଘଟଣା ଘଟି 2 ଜଣ ମୃତ୍ୟୁବରଣ କରିଥିଲେ। ପ୍ରଶାସନ କେବେ ଜାଗି ଉଠୁଛି, ତାହା ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ବିଗତ 31/10/2023ରେ ଯେଉଁ ପ୍ରକାର ଦୁର୍ଘଟଣା ଘଟିଲା ବାଣ ବିସ୍ଫୋରଣରେ ଝିଣ୍ଟି ଜୈନାବାଦ ଗ୍ରାମରେ, ତାହା ଅତ୍ୟନ୍ତ ମର୍ମନ୍ତୁଦ ଏବଂ ଦୁର୍ଘଟଣାଟା ଅତି କଷ୍ଟଦାୟକ, ହୃଦୟ ବିଦାରକ। ସେ ଘର, ତାଙ୍କ ଘର ହେଉଛି ଶିଶୁର ଗ୍ରାମରେ। ତାଙ୍କ ନାଁ ହେଉଛି ରମାକାନ୍ତ ପଣ୍ଡା। ସେ ଶିଶୁଲ ବାସୁଦେବ ମନ୍ଦିର ପୂଜକ ଥିଲେ। ତେଣୁ ଏହି ପ୍ରକାର ଯେଉଁ ଘଟଣା ଘଟୁଛି, ଏ ଘଟଣା ଅତୀବ କଷ୍ଟଦାୟକ ଏବଂ ଏ ଅଞ୍ଚଳରେ ଆଜକୁ ଯେତିକିଟା ଦୁର୍ଘଟଣା ହେଲାଣି, ସେଥିରେ 6 ଜଣ ଲୋକଙ୍କର ଜୀବନ ଗଲାଣି। ଏଠି ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି ଏବଂ ଲାଇସେନ୍ସ ଦେଉନି ଏବଂ ତଦାରଖ ସ୍ୱତନ୍ତ୍ର ଭାବରେ କରୁନାହାନ୍ତି। ବିନା ଲାଇସେନ୍ସର ଲୋକମାନେ ଏଠି ଯେଉଁ ପ୍ରକାର ବାଣ ଭିଡ଼ିକିରି ମୃତ୍ୟୁମୁଖକୁ ବରଣ କରୁଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ। ତେଣୁ ଏଥିପ୍ରତି ସମସ୍ତେ ସଚେତନ ହେବା ଦରକାର। ପ୍ରଶାସନ ସ୍ୱତନ୍ତ୍ର ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଉଚିତ।